ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ନୟାଗଡ଼ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା ନେଇ ସସ୍ପେନ୍ସ ଜାରି। ବିଜେଡି କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା, ଆଶା ଓ ଆଶଙ୍କାରେ ଆଶାୟୀ ପ୍ରାର୍ଥୀ। ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ରଣାଙ୍ଗନରେ ଦୁଇ ହେଭିୱେଟ୍। କଂଗ୍ରେସରୁ ପିସିସି ମୁଖ୍ୟ ନିରଞ୍ଜନ, ବିଜେଡିରୁ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ନାମାଙ୍କନ ଦାଖଲ। ପାରଳାଖେମୁଣ୍ଡିରେ ବିଧାନସଭା ଆସନରେ ଚାଲିଛି ଚତୁର୍ମୁଖୀ ଲଢ଼େଇ। ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀ ନେବେ ନିର୍ଣ୍ଣାୟକ ଭୂମିକା। ଖୋର୍ଦ୍ଧା କନ୍ତଳବାଇରେ ରାଜନୈତିକ ହିଂସାରୁ ଗୁଳିକାଣ୍ଡ। ବିଜେପିର ଯୁବନେତା ଗୁରୁତର। ଜିଲ୍ଲା ପରିଷଦ ସଭ୍ୟ ଓ ସହଯୋଗୀ ଆକ୍ରମଣ କରିଥିବା ଅଭିଯୋଗ। ବାଇକ୍ ଓ ଖୋକା ଜବତ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରୁ ଧରାପଡ଼ିଲେ ଖଣି ମାଫିଆ। ଜଣକୁ ଧରିଲେ ଗାଁ ଲୋକେ, ଡ୍ରାଇଭର ଫେରାର। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପଦକ୍ଷେପ ନେଉନାହିଁ ପ୍ରଶାସନ।